କାଲିଠୁ କିଛି ଖାଇନାହାନ୍ତି ଆପଣ, ପ୍ରସାଦ ତ ଟିକେ ଖାଇଦିଅନ୍ତୁ।
ଗାଁକୁ ଫେରି ଜାଣିଲି ବାପା ମରିସାରିଛନ୍ତି। ବାପାଙ୍କ ପରେ ପରେ ଜାନକୀ ହରିଚରଣକୁ ବାହାଇ ଗାଁ ଛାଡ଼ି ଚାଲିଯାଇଛି। ଗାଁବାଲା କେହି ତା ଠିକଣା ଜାଣିନଥିଲେ। ଜାନକୀ ଜାଣିଶୁଣି କାହାକୁ କିଛି କହିନଥିଲା।
ମୁଁ ଜାଣିଛି ବୋଉକୁ, ଭାରି ଜିଦି ତାର। ଆପଣ କେମିତି ତାକୁ ଖୋଜିକି ନ ପାଇବେ ସେଇଥିପାଇଁ ସେ ସେମିତି କରିଥିବ।
ପିଲାଦିନେ ବି ସେ ବହୁତ ଜିଦି କରୁଥିଲା। ମୋର ମନେ ଅଛି, ବାପା ତା ପାଇଁ ଗୋଟେ ଖେଳନା ଗାଡ଼ି ଆଣିଥିଲେ। ମୁଁ ତାକୁ ଚିଡ଼ିବା ପାଇଁ ସେ ଗାଡ଼ିରେ ଟିକେ ଆଗୁଆ ଖେଳିଦେଲି, ବାସ୍। ତାପରେ ସେ ଏତେ ରାଗିଗଲା ଯେ ସେ ଗାଡ଼ିକୁ ଆଉ ଛୁଇଁଲାନି। ବାପା ବୁଝେଇଲେ, ମୁଁ ଭୁଲ ମାଗିଲି, ତଥାପି ସେ ବୁଝିଲାନି। ଶେଷରେ ମୁଁ ଆଉ ଗୋଟେ ନୂଆ ଖେଳନା ଗାଡ଼ି ଆଣିଦେଲି, ତାପରେ ଯାଇ ସେ ବୁଝିଲା। ସେଦିନ ତାକୁ ବୁଝିବା ପାଇଁ ସିନା ଆଉ ଗୋଟେ ଖେଳନା ଆଣି ଦେଇଦେଲି, ହେଲେ ଏବେ ତାକୁ ବୁଝିବା ପାଇଁ ବାପାଙ୍କୁ କୋଉଠୁ ଆଣିକି ଦେବି? କେମିତି ବୁଝେଇବି ତାକୁ? ଏଇ କିଛି ବର୍ଷ ହେଲା ତମମାନଙ୍କୁ ମୁଁ ବହୁତ ଖୋଜୁଥିଲି। ଶେଷରେ ସେଦିନ ତୋ ଆପ୍ଲିକେସନରେ ହରିଚରଣର ନାଁ ଦେଖି ତୁ ମୋ ଜାନକୀର ଝିଅ ହେଇଥିବୁ ବୋଲି ମୋତେ ଲାଗିଲା। ଆଉ ତମମାନଙ୍କୁ ଖୋଜି ଖୋଜି ମୁଁ ଏଇଠିକି ଚାଲି ଆସିଲି। ହେଲେ ଏଠି ଜାନକୀର ଅବସ୍ଥା ଦେଖି ମୋତେ ଲାଗୁଛି ଏସବୁ ପାଇଁ ମୁଁ ହିଁ ଦାୟୀ। ତୋ ପାଇଁ, ଜାନକୀ ପାଇଁ ମୁଁ ଯଦି କିଛି କରିପାରନ୍ତି ତାହେଲେ ମୋ ପାପର ପ୍ରାୟଶ୍ଚିତ ହେଇପାରନ୍ତା। କିଛି ଏମିତି ହୁଅନ୍ତାନି ସନ୍ଧ୍ୟା, ସମୟ ପୁଣି ବଦଳି ଯାଆନ୍ତା। ବାପା ଯାହା ଚାହୁଁଥିଲେ ମୁଁ ସେୟା କରିପାରନ୍ତି। ବାପା ନ ମରି ସେମିତି ବଞ୍ଚିଥାନ୍ତେ, ମୋ ଭଉଣୀ ଆଗ ପରି ମୋତେ ଭଲ ପାଆନ୍ତା।
ନିଅନ୍ତୁ, କଫିଟା ପିଇ ଦିଅନ୍ତୁ, ମୁଣ୍ଡ ବିନ୍ଧା କମିଯିବ।
ଆଚ୍ଛା ଗୋବିନ୍ଦ କାକା।
ହଁ।
ମୁଁ କାଲି କେତେବେଳେ ଫେରିଲି?
ହଁ, 10ଟା ପାଖାପାଖି ହେବ।
କେମିତି ଆସିଲି?
ସାଙ୍ଗମାନେ ନେଇକି ଆସିଥିଲେ।
ସାଙ୍ଗମାନେ?
ହଁ।
କାଲି କାହା ସାଙ୍ଗରେ ଥିଲି ମୁଁ? ରନି ଆଉ କିଏ ଥିଲେ? କାଲି ତ ମୁଁ କ୍ଲବରେ ଥିଲି। ତ କିଏ ଆଣି ଛାଡ଼ିଥିଲେ?
Good morning. କାଲି ରାତିରେ ଆପଣ ଠିକ୍ ନଥିଲେ, ଏବେ କେମିତି ଫିଲ୍ କରୁଛନ୍ତି?
ପ୍ରତ୍ୟୁଷ ବାବୁ।
ଆପଣଙ୍କ କମ୍ପାନୀର ନୂଆ ଆର୍କିଟେକ୍ଟ।
ନୂଆ ଆର୍କିଟେକ୍ଟ। ଡାଡି କୁଆଡ଼େ ତମର ବହୁତ ପ୍ରଶଂସା କରୁଛନ୍ତି ଶୁଣୁଛି।
ସେଟା ତ ସାର୍ଙ୍କର ଗ୍ରେଟନେସ୍।
ବହୁତ ବର୍ଷ ଆଗରୁ ମୋ ଡାଡି ବି ତମ ଭଳିଆ ମୋ ଅଜାଙ୍କ ଫେଭରେଟ୍ ଏମ୍ପ୍ଲୟି ଥିଲେ। ଏତେ ଫେଭରେଟ୍ ହେଇଗଲେ ଯେ ଅଜାଙ୍କ ଝିଅକୁ ଡାଡି ବାହା ବି ହେଇଗଲେ।
ସ୍ୱସ୍ତିକ ବେଟା, ତୁ ତୋ ରୁମକୁ ଯା। ଗୋବିନ୍ଦ ତା ବ୍ରେକଫାଷ୍ଟଟା ତା ରୁମରେ ପହଞ୍ଚେଇ ଦବ।
ଓକେ ମମ୍। ଭାବିପାରୁଛ ମିଷ୍ଟର ଆର୍କିଟେକ୍ଟ, ଜଣେ ଗାଉଁଲି ଲୋକ ମୋ ଅଜାଙ୍କ ଜ୍ୱାଇଁ ବନିଗଲେ।
କାଲି ରାତିରେ ଗୋଟେ ପାର୍ଟି ଥିଲା ତ ହ୍ୟାଙ୍ଗଓଭର ଯାଇନି। ତମେ ତା କଥା କିଛି ବିଲିଭ୍ କରିବନି।
No, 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 not at all. ଫାଇଲଟା ଟିକେ ସ୍ୱରାଜ ସାର୍ଙ୍କୁ ଦେଇଦେବେ।
Sure, but remember, Chandrakant sir ଗାଉଁଲି ନୁହନ୍ତି, okay?
Of course ma'am, sir ତ ବିଲକୁଲ ଗାଉଁଲି ଲାଗୁ ହିଁ ନାହାନ୍ତି।
That's right. Okay, ଅବିକା ତମେ ଯାଅ। ଗୋବିନ୍ଦ, ଗୋବିନ୍ଦ।
ହଁ ମା।
ସ୍ୱସ୍ତିକ ପ୍ରତ୍ୟୁଷକୁ ବାବୁଙ୍କ ବିଷୟରେ ବେଶୀ କିଛି କହୁଥିଲେ କି?
କାହିଁ ନାହିଁ ତ, ସେମିତି କିଛି କହିନାହାନ୍ତି।
Thank ଗଡ୍। ପିଲାଗୁଡ଼ାଙ୍କୁ ସବୁ କଥା କାହିଁ କହୁଥିଲି କେଜାଣି? ଇମେଜକୁ ତିଆରି କରିବା ଯେତେ କଷ୍ଟ, ତାକୁ ଏଷ୍ଟାବ୍ଲିଶ କରିବାଟା ସେତେ ଡିଫିକଲ୍ଟ। ସେମାନେ କ'ଣ ସେ କଥା ବୁଝିପାରିବେ?
ସମୟ ବହୁତ ହେଇଗଲାଣି, ତୁ ଏବେ ଘରକୁ ଯା। ଜାନକୀ ପୁଣି ବ୍ୟସ୍ତ ହେଉଥିବ ଯେ।
ଆପଣ?
ମୁଁ ଏବେ ଭୁବନେଶ୍ୱର ଚାଲିଯିବି। କାଲି ଯାଇଥାନ୍ତି, କିନ୍ତୁ କାହିଁକି କେଜାଣି ଯାଇପାରିଲିନି। ଭଗବାନଙ୍କୁ କ୍ଷମା ମାଗିବାର ଥିଲା। ଭଗବାନ ସେଇଥିପାଇଁ ବୋଧେ ତତେ ମୋ ପାଖକୁ ପଠାଇଦେଲେ। ତୋ ଆଗରେ ମୁଁ ସବୁ କଥା କହିଦେଲି, ବାସ୍ ମନଟା ହାଲକା ହେଇଗଲା। ମୁଁ ଜାଣିଛି ଜାନକୀ ମୋତେ କେବେ ବି କ୍ଷମା କରିବନି, କିନ୍ତୁ ତତେ ସେ ଭୁଲ ନ ବୁଝୁ। ତୁ ଏବେ ଛୋଟ ହେଲେ ବି ତୋ ଉପରେ ମୋର ଯଥେଷ୍ଟ ଭରସା ଅଛି। ତୁ ଜାନକୀର ପ୍ରପର କେୟାର ନେଇପାରିବୁ। ଯେତେବେଳେ ଯାହା ଦରକାର ପଡ଼ିବ ମୋତେ କହିବୁ, କିନ୍ତୁ ଜାନକୀକୁ କେବେ କହିବୁନି ତୁ ଏଠି ମୋତେ ଦେଖା କରିଛୁ ବୋଲି। ମୁଁ ଚାହେଁନି ସେ ମୋ ଉପରେ ଯେମିତି ଅଭିମାନ କରିଛି, ତୋ ଉପରେ ସେମିତି କେବେ ବି କରୁ।
କହୁଛନ୍ତି ତୋ ଜେନି ମ୍ୟାମ୍, ମୁଁ ତୋତେ ଯାହା କହିଲି ସେଇଟା ହିଁ ସତ।
ଚନ୍ଦ୍ରକାନ୍ତ ସାର୍ଙ୍କର ତାହେଲେ ଗୋଟେ ଗାଁ ଅଛି, ଆଉ ସେ ଗାଁରେ ତାଙ୍କର ଜଣେ ଭଉଣୀ ବି ଅଛନ୍ତି। ଏବେ ବୁଝିଲି ସାର୍ କାହିଁକି ତାଙ୍କ ଗାଁକୁ ଯିବା କଥାଟା ସମସ୍ତଙ୍କୁ ଲୁଚେଇଛନ୍ତି, କାରଣ ଜେନି ମ୍ୟାମ୍ ଜାଣିଲେ ତାଙ୍କ ଘରେ ମହାଭାରତ ସୃଷ୍ଟି କରିଦେବେ।
ବିଚରା ଚନ୍ଦ୍ରକାନ୍ତ ସାର୍, ଗୋଟେ ପଟେ ତାଙ୍କ ଭଉଣୀ ତାଙ୍କୁ ଘୃଣା କରୁଛନ୍ତି, ଆଉ ଗୋଟେ ପଟେ ତାଙ୍କ ସ୍ତ୍ରୀ ଚାହୁଁନାହାନ୍ତି ଯେ ସେ ତାଙ୍କ ଭଉଣୀଙ୍କ ସହିତ କୌଣସି ସମ୍ପର୍କ ରଖନ୍ତୁ। ଆଚ୍ଛା ପ୍ରତ୍ୟୁଷ, ମୁଁ ରଖୁଛି। ପ୍ରତ୍ୟୁଷ ସାଙ୍ଗରେ କଥା ହେଉଥିଲି।
ଘରଟା ଭିତରେ କେତେ ବସିବ? ଚାଲ ବାହାରେ ଟିକେ ଥଣ୍ଡା ପବନ ଖାଇକି ଆସିବ ଯେ ଦେହ ଭଲ ରହିବ।
ନା, ଦରକାର ନାହିଁ।
ତମେ ଜାନକୀ ନାନୀଙ୍କୁ ନେଇ ବାହାରକୁ ଆସୁଛ ମୁଁ ଜାଣିଥିଲେ ପ୍ରତ୍ୟୁଷ ସହିତ ଏ ବିଷୟରେ ଆଦୌ ଆଲୋଚନା କରିନଥାନ୍ତି।
ଶୁଣିଛନ୍ତି ଭଲ ହେଇଛି, ସେ ଜାଣିବା ଦରକାର ତାଙ୍କ ଭାଇ କୋଉ ଅବସ୍ଥାରେ ଅଛନ୍ତି ଆଉ କାହିଁକି ତାଙ୍କ ପାଖକୁ ଆସିପାରୁନଥିଲେ। ତାଙ୍କୁ ଟିକେ ଏକା ଛାଡ଼ିଦିଅ, ସେ ନିଜ ସହିତ ଟିକେ କଥା ହୁଅନ୍ତୁ। କାଳେ ତାଙ୍କ ଭାଇଙ୍କ ପ୍ରତି ତାଙ୍କ ମନ ତରଳିଯିବ ଆଉ ତାଙ୍କୁ କ୍ଷମା କରିଦେବେ।
ବୋଉ, ବୋଉ, ଏ ବୋଉ, ମୋର ଟିକେ ଡେରି ହେଇଗଲା, ତୁ ରାଗିନୁ ତ? ମନ୍ଦିରରୁ ଫେରିଲା ବେଳେ ମୋର ଗୋଟେ ସାଙ୍ଗ ଦେଖା ହେଇଗଲା।
ସାଙ୍ଗ? କୋଉ ସାଙ୍ଗ?
ତୁ ଜାଣିନୁ ତାକୁ, ବିଚରା ବହୁତ କାନ୍ଦୁଥିଲା।
କାହିଁ?
ତା ନିଜ ଲୋକମାନେ ତାକୁ ସେମାନଙ୍କଠୁ ଦୂରେଇ ଦେଇଛନ୍ତି।
ଓ, ତାହେଲେ ତ ଭୁଲ ସେ ନିଶ୍ଚୟ କରିଥିବ।
ହଁ, କରିଛି, କିନ୍ତୁ ଗୋଟେ ଛୋଟ ଭୁଲ। ସିଏ ବି ଜାଣି ଜାଣି ନୁହଁ। ସିଏ ତା କାମରେ ଏତେ ବ୍ୟସ୍ତ ଥିଲା ଯେ ଅନ୍ୟ କାହା କଥା ତା ମୁଣ୍ଡରେ ପଶୁନଥିଲା। ଏମିତିକି ସିଏ ତା ବାପାଙ୍କ ସାଙ୍ଗରେ ଯୁକ୍ତି କଲାବେଳେ ସେ ନିଜେ ବି ଜାଣିପାରିଲାନି ତାର ସେଇ କେଇପଦ କଥା ସହି ନପାରି ତା ବାପାଙ୍କର ଜୀବନ ଚାଲିଯିବ ବୋଲି। ତା ଭଉଣୀ ତାକୁ ମୋଟେ କ୍ଷମା ଦେଲାନି। ତା ଭଉଣୀକୁ କ୍ଷମା ମାଗିବା ପାଇଁ ସେ ତାକୁ ବର୍ଷ ବର୍ଷ ଧରି ଖୋଜିଲା। ଶେଷରେ ବହୁତ କଷ୍ଟରେ ସିଏ ତାକୁ ପାଇଲା। ହେଲେ ତା ଭଉଣୀ ସିଏ ତାକୁ କ୍ଷମା ଦେଲାନି। ସିଏ ତ ଏବେ ବି ତାକୁ ଘୃଣା କରୁଛି।
ଏ, ତୁ କାହା କଥା କହୁଛୁ?
ମାମୁଁ। ସେ ଏବେ ବି ଏ ଗାଁରେ ଅଛନ୍ତି। କାଲି ରାତି ସାରା ଶୀତ କାକରରେ ସେ ମନ୍ଦିର ବେଢ଼ାରେ ଶୋଇଥିଲେ। ବୋଉ, ସିଏ ମୋତେ ସବୁ କଥା କହିଦେଇଛନ୍ତି। ତୁ କ'ଣ ସତରେ ତାଙ୍କୁ କ୍ଷମା କରିବୁନି? ଏଇ କେତେ ବର୍ଷ ଭିତରେ ସିଏ ଯେତିକି କଷ୍ଟ ପାଇଛନ୍ତି ସେଟା କ'ଣ କୋଉ ଦଣ୍ଡରୁ କମ୍? ଏ ବୋଉ, ତୁ ମାମୁଁଙ୍କୁ କ୍ଷମା କରିଦେ, ତୋତେ ମୋ ରାଣ।
ଚୁପ୍।
ଚନ୍ଦ୍ରକାନ୍ତ ସାର୍, କାଲି ରାତିରେ ଆପଣ ଯାଇନାହାନ୍ତି?
ନାଇଁ, ଏବେ ବାହାରୁଛି। ଡକ୍ଟର ବାବୁ, ଗୋଟେ ମିନିଟ୍। କିଛି ଟଙ୍କା ରଖିଥାନ୍ତୁ।
ଟଙ୍କା କ'ଣ ପାଇଁ?
ଯଦି ଜାନକୀ ଟ୍ରିଟମେଣ୍ଟ ପାଇଁ ଟଙ୍କା ଦରକାର ପଡ଼େ ତାହେଲେ ଖର୍ଚ୍ଚ କରିବେ, ଯଦି ଆଉ ଦରକାର ପଡ଼େ ତାହେଲେ ଡାଇରେକ୍ଟ କଣ୍ଟାକ୍ଟ କରିବେ।
ସନ୍ଧ୍ୟା ଆଉ ଜାନକୀକୁ ମୁଁ ମୋର ପରିବାର ସଦସ୍ୟ ପରି ଭାବେ। ତାଙ୍କ ଟ୍ରିଟମେଣ୍ଟ ପାଇଁ ମୁଁ ଆପଣଙ୍କୁ ଟଙ୍କା ନେବି କେମିତି?
ଜାନକୀ ବହୁତ ଲକି, ଏମିତି ଗୋଟେ ଗାଁ ପାଇଛି ସମସ୍ତେ ତାକୁ ନିଜର କରି ନେଇଛନ୍ତି। ଯଦି ତା ଭାଇ ତାକୁ ଛାଡ଼ି ଚାଲିଯାଏ ତାହେଲେ ଅସୁବିଧା କ'ଣ?
ଆପଣ ବି ଆମରି ଗାଁ ଲୋକ ଭଳି କଥାବାର୍ତ୍ତା କରୁଛନ୍ତି।
ବହୁତ ବର୍ଷ ଆଗରୁ ଯଦି ମୁଁ ଏ ଗାଁ ଲୋକ ହେଇ ମୋ ଗାଁ ଛାଡ଼ି କୁଆଡ଼େ ଯାଇନଥାନ୍ତି ତାହେଲେ ଆଜି ପରିସ୍ଥିତି କିଛି ଅଲଗା ହେଇଥାନ୍ତା। ମୋ ଭଉଣୀ ଆଜି ମୋ ମୁହଁ ଦେଖିବାକୁ ମନା କରିଦେଇନଥାନ୍ତା।
ଭୁଲ। ମୁଁ ଆପଣଙ୍କୁ କ'ଣ କହିଥିଲି ମାମୁଁ? ବୋଉକୁ ମୁଁ ବୁଝେଇବି ଆଉ ସେ ରାଜି ହେଇଯିବ। ହେଇଗଲା।
ମାନେ?
ମାନେ ଆପଣଙ୍କ ଭଉଣୀ ଆପଣଙ୍କୁ ଥରଟିଏ ଦେଖା କରିବା ପାଇଁ ରାଜି ହେଇଯାଇଛି।
Thanks, thanks Sandhya.
ଓହୋ, କେତେଥର କହିଲିଣି ଲୁଗାପଟାଟା ଇଆଡ଼େ ସିଆଡ଼େ ପକାନା, ଗୋଟେ ଜାଗାରେ ରଖ। କେତେବେଳେ କିଏ ଘରକୁ ଆସିଲେ ଦେଖିଲେ କ'ଣ ଭାବିବ ଯେ। ହଁ, ଇହି କି ଧୂଳି! ଓହୋ, କ'ଣ କରିବି ଏଇନେ? କାଚଟା ନ ଉଠେଇଲେ ଯିଏ ଆସିବ ତା ଗୋଡ଼ରେ ପଶିବ।
ଇଏ ସନ୍ଧ୍ୟା, ଘରେ କିଛି ଆଣ୍ଟିସେପ୍ଟିକ୍ କ୍ରିମ୍ ଅଛି? ଆରେ ଠିଆ ହେଲୁ କ'ଣ? ଘରେ ଆଣ୍ଟିସେପ୍ଟ
ମାମୁଁ, ମଲମ କଥା କହୁଥିଲ ପରା, ଡାକ୍ତର ବାବୁ ଗୋଟେ ଭଲ ମଲମ ଦେଇଥିଲେ, ମୁଁ ନେଇକି ଆସୁଛି।